ସନାତନ ଧର୍ମକୁ ଯିଏ ସୃଷ୍ଟି କରିଛି, ଏତେ ଶୀଘ୍ର ଶେଷ କରିଦେବ ବୋଲି ଚାହୁଁନାହିଁ। କିନ୍ତୁ ଏଇ ସାଧାରଣ ମନୁଷ୍ୟ ଏତେ ବିଷାକ୍ତ ହେଇଯାଇଛି, ଆଉ ଦିନେ ନା ଦିନେ ଖୁବ୍ ସ୍ୱଳ୍ପ ସମୟରେ ନଷ୍ଟ ହେବାର ଆଶଙ୍କା ଦେଖାଯାଉଛି। ଏହା ହିଁ ମାଳିକାର କାହାଣୀ।
ତାମାନେ ଆପଣ କହିବା ଅନୁସାରେ ଆମେ ବି ଏହା ବୁଝୁଛୁ କି ବହୁତ ସମୟଟି ବହୁତ ପାଖେଇ ଆସିଲାଣି।
ବହୁତ ପାଖ ଆସିଗଲାଣି, ଯାହା କହିହେବନି ଆଜ୍ଞା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇନାଙ୍କର ଆଖିରେ ବି ଅଶ୍ରୁ ଆସିଗଲା, ସିଏ ବି ଭାବ ବିହ୍ୱଳ ହେଇଗଲେଣି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ପୁଣି ଏକ ପବିତ୍ର ମାଳିକା ବର୍ଣ୍ଣିତ ବହୁତ ପ୍ରସିଦ୍ଧ ଅଲୌକିକ ଶ୍ରୀ ଶ୍ରୀ ତୁଳସୀ ଗାଦି ବ୍ରହ୍ମ ଦାରୁଙ୍କ ପାଖରେ ଆସି ଆମେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ, ଏହା ଏକ ପବିତ୍ର ପୀଠ, ଅଲୌକିକ ମହିମାରେ ଭରା ଅଛି। ଆମେ ଏଇ ଯେଉଁ ଆମ ସହିତ ଉପସ୍ଥିତ ଅଛନ୍ତି ଏଇ ପୀଠର ପୂଜକ, ତାଙ୍କଠାରୁ ଆମେ ପଚାରି ବୁଝିବା, ବିସ୍ତୃତ ରୂପରେ ଜାଣିବା, ଏଇ ପୀଠର ମହିମା ବିଷୟରେ ଜାଣିବା, କ'ଣ ମାଳିକାରେ ଲେଖା ହେଇଛି, କ'ଣ ଶେଷରେ କଳିର ଶେଷରେ କ'ଣ ଲୀଳାଖେଳା ଏଇ ସ୍ଥାନରେ ହେବ, ସେସବୁ ବିଷୟରେ ଆମେ ପଚାରି ବୁଝିବା। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। କ'ଣ କହିବେ ଏଇ ପୀଠର ମହିମା ବିଷୟରେ?
ଏହି ପୀଠର ନାଁ ଶ୍ରୀ ଶ୍ରୀ ତୁଳସୀ ଆଦି ବ୍ରହ୍ମ ଆଶ୍ରମ, କାଦୁଅପଡ଼ା ଗୁମୁଣ୍ଡିପୁର ସ୍ଥିତ ଆଶ୍ରମଟି ଉପସ୍ଥିତ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ସୋମନାଥ ତ୍ରିପାଠୀ। ମୁଁ ଆଜକୁ 40 ବର୍ଷ ଧରି ତୁଳସୀ ଗାଦି ବ୍ରହ୍ମଙ୍କ ସେବା କରି ଆସୁଛି। ଏହି ତୁଳସୀ ଗାଦି ବ୍ରହ୍ମଙ୍କ ଅଲୌକିକ ବିଷୟରେ ଯାହା କହିବା କଥା, ମୁଁ ଆପଣଙ୍କୁ କିଛି ଅଂଶରେ କହିବି। ଆଜକୁ 500 600 ବର୍ଷ ତଳେ ସନାତନ ଧର୍ମର ପ୍ରଚାର ପାଇଁ ପଞ୍ଚସଖାମାନେ ଭାରତବର୍ଷକୁ ପରିଭ୍ରମଣ କରିବାକୁ ଆସିଥିଲେ। ସେମାନେ ଜଗନ୍ନାଥ ପୀଠରେ ଜଗନ୍ନାଥଙ୍କ ଦର୍ଶନ ସାରି, ମଙ୍ଗଳାଙ୍କ ଦର୍ଶନ କରି ଯେତେବେଳେ ଶାରଳାଙ୍କ ଦର୍ଶନ କରିବାକୁ ଆସିଲେ, ଏହି ପୀଠରେ ସନ୍ଧ୍ୟା ରହଣି ହେଇଥିଲା। ସନ୍ଧ୍ୟା ସମୟରେ ସେମାନଙ୍କର ଇଷ୍ଟ ଦେବତା ପରମ ପୂଜ୍ୟ ଗୁରୁଦେବ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁକୁ ମାନେ କଳ୍ପନା କରି ଗାଦିଟି ସ୍ଥାପନା କରିଥିଲେ। 500 6 ବର୍ଷ ତଳର ଏହି ଗାଦିଟି ପୂଜା ହିଁ ଆସୁଛି। ଗାଦିଙ୍କ ନାଁ ତୁଳସୀ ଗାଦି ବ୍ରହ୍ମ। ତୁଳସୀ ଗାଦି ବ୍ରହ୍ମ ହେବାର କାରଣ, ଆଜିକି 200 ବର୍ଷ ତଳେ ଠାକୁରଙ୍କର ସ୍ୱପ୍ନ ନିର୍ଦ୍ଦେଶ କ୍ରମେ ଯେତେବେଳେ ଗୋଟିଏ ବ୍ରାହ୍ମଣ ପରିବାରର ଏଠି ପୂଜା ଅର୍ଚ୍ଚନା ଆରମ୍ଭ କରିବାକୁ ଆସିଲେ, ସେହି ସମୟରେ ଏଇଟା ଗୋଟେ ତୁଳସୀର ଜଙ୍ଗଲ ଥିଲା। ତୁଳସୀ ଜଙ୍ଗଲ ଭିତରେ ଠାକୁରଙ୍କର ଆବିର୍ଭାବ ହେଇଥିବାରୁ ଆନା ତୁଳସୀ ଗାଦି ବ୍ରହ୍ମ ଦିଆଗଲା। ଏହି ତୁଳସୀ ଗାଦି ବ୍ରହ୍ମ ହେଉଛନ୍ତି ପରମ ପୂଜ୍ୟ ଗୁରୁଦେବ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ବ୍ରହ୍ମଶକ୍ତି। ଏହି ପୀଠରେ ପାର୍ଶ୍ୱ ଦେବତା ଭାବେ ଚାରୋଟି ଦେବତାମାନଙ୍କୁ ରଖାଯାଇଛି। ଡାହାଣ ପଟେ ଗଣେଶ, ବାମ ପଟେ ନୃସିଂହ, ପଶ୍ଚାତ ଭାଗରେ ଶିବ ଆଉ ଦୁର୍ଗା ଉପସ୍ଥିତ ଅଛନ୍ତି। ଯେମିତି ଜଗନ୍ନାଥ ପୀଠରେ ସମ୍ପୂର୍ଣ୍ଣ ପୂର୍ଣ୍ଣବ୍ରହ୍ମ ପୂଜା କରାଯାଉଛି, ଏଠି ସେମିତି ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ପଞ୍ଚନେବର ସମଶକ୍ତିରେ ପୂର୍ଣ୍ଣବ୍ରହ୍ମ ପୂଜା କରାଯାଉଛି। ଠାକୁର ପୂଜା ହେଉଥିବା ଗଛ ମୂଳଟି ହେଉଛି ବରୁଣ ଗଛ। ବରୁଣ ଗଛ ମୂଳେ ଠାକୁର ପୂଜା ହେଉଛନ୍ତି। ବରୁଣ ଗଛକୁ ଲାଗି ବାମ ପଟେ ଗୋଟିଏ ଲିମ୍ବ ଗଛ ଅଛି। ଏଇ ଲିମ୍ବ ଗଛଟି ମାଳିକା ବର୍ଣ୍ଣିତ ପ୍ରମାଣ ଅନୁସାରେ ଅଛି। ସମୟ ଆସିଲେ କାଳକ୍ରମେ ଏବେ ଦାରୁ ରୂପେ ପୂଜା କରାଯିବ। ଏଇ ଲିମ୍ବ ଗଛର ବାମ ପଟକୁ ଲାଗି ଗୋଟିଏ ବେଲବୃକ୍ଷ ଅଛି। ତେଣୁ ତିନୋଟି ମୁଖ୍ୟ ଗଛ ଏଠି ବ୍ରହ୍ମା, ବିଷ୍ଣୁ, ଶିବ ଭାବରେ ପୂଜା କରାଯାଉଅଛି। ଯେମିତି ଆଦ୍ୟ ବ୍ରହ୍ମା, ମଧ୍ୟ ବିଷ୍ଣୁ, ପାର୍ଶ୍ୱ ମହେଶ୍ୱର ତିନିଟା ଶକ୍ତିକି ନେଇ ପୂର୍ଣ୍ଣବ୍ରହ୍ମ ପୂଜା କରାଯାଏ, ଏଠି ବରୁଣ, ଲିମ୍ବ, ବେଲ ତିନୋଟି ଗଛର ସମନ୍ୱୟ ଶକ୍ତିକି ନେଇ ତୁଳସୀ ଗାଦି ବ୍ରହ୍ମଙ୍କୁ ପୂଜା କରି ଯାଉଅଛି। ଏହି ପାର୍ଶ୍ୱ ଦେବତାମାନଙ୍କୁ ରକ୍ଷାଯାଇ ପୂଜା କରାହେଉଛି। କିନ୍ତୁ ଠାକୁରଙ୍କର ଡାହାଣ ପଟେ ଗୋଟେ ରାଧାକୃଷ୍ଣଙ୍କ ମନ୍ଦିର ଅଛି। ସେଇ ରାଧାକୃଷ୍ଣ ହେଉଛନ୍ତି ଜଗନ୍ନାଥଙ୍କ ଶକ୍ତି। ତେଣୁ ଏଠି ରାଧାକୃଷ୍ଣଙ୍କ ମନ୍ଦିର ବି ରାଧାକୃଷ୍ଣଙ୍କୁ ପୂଜା କରାଯାଉଛି। ଏହା ହେଲା ଠାକୁରଙ୍କର କାହାଣୀ। କିନ୍ତୁ ଏଇ ଠାକୁର 200 ବର୍ଷ ଧରି ହିନ୍ଦୁ ଦେବୋତ୍ତର ବିଭାଗ ପରିଚାଳନା କରି ଆସୁଛି। ଏହି ହିନ୍ଦୁ ଦେବୋତ୍ତର ବିଭାଗ ଦ୍ୱାରା ଗୋଟିଏ ଟ୍ରଷ୍ଟ ବୋର୍ଡ଼ ଗଠାଯାଇଛି। ଜଣେ ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି, 10 ଜଣ ମେମ୍ବର ଅଛନ୍ତି। ଏମାନେ ପରିଚାଳନାର ମୁଖ୍ୟ ଦାୟିତ୍ୱ ଗ୍ରହଣ କରନ୍ତି। କିନ୍ତୁ ପୂଜକ ହିସାବରେ ମୁଁ ଏଠି ରହି ସମସ୍ତ ଦାୟିତ୍ୱ ବୁଝୁଛି।
ଆମେ ଯାହା ଶୁଣିବାକୁ ଚାହିଁଛୁ, ଏଇ ଗୋଟିଏ ସରଳ ରେଖାରେ ପାଞ୍ଚଟି ଗାଦି ବ୍ରହ୍ମ ଅଛନ୍ତି, ବିରାଜମାନ କରିଛନ୍ତି ବିଭିନ୍ନ ପ୍ରକାର ସ୍ଥାନରେ, ଯାହା ଗୋରେଖନାଥଙ୍କଠୁ ଆରମ୍ଭ କରୁଛି, ଯାହା ଶେଷ ହେଉଛି ଆମର ଏହି ସ୍ଥାନରେ ତୁଳସୀ ଗାଦି ବ୍ରହ୍ମ ପାଖରେ। କ'ଣ କହିବେ ବିଷୟରେ?
ଏଇ ଯେଉଁ ପାଞ୍ଚଟି ପଞ୍ଚସଖା ମାନେ ବିଭିନ୍ନ ସ୍ଥାନରେ ସ୍ଥାପନା କରିଥିବା ଗାଦିମାନେ ହେଉଛନ୍ତି ବ୍ରହ୍ମଗାଦି। ପଞ୍ଚସଖା ବା ପରମ ପୂଜ୍ୟ ଗୁରୁଦେବ ଜଗନ୍ନାଥଙ୍କର ବ୍ରହ୍ମ ସବୁ ବିଭିନ୍ନ ଜାଗାରେ ପୂଜା କରାଯାଉଛି। ଯେମିତି ଶୈବପୀଠ ଭାବରେ ଗୋରଖନାଥ ପୂଜା କରାଯାଉଛି, ବିଷ୍ଣୁପୀଠ ଭାବରେ ତୁଳସୀ ଗାଦି ବ୍ରହ୍ମଙ୍କୁ ପୂଜା କରାଯାଉଛି। ଏମିତି ଅନେକ ସ୍ଥାନରେ ବିଭିନ୍ନ ଗାଦି ବ୍ରହ୍ମଙ୍କର ପରିକଳ୍ପନା କରାଯାଇ ସେମାନଙ୍କ ବ୍ରହ୍ମଶକ୍ତିକି ପୂଜା କରାଯାଉଛି।
ଏଇ ଯେଉଁ ଆମେ ଦେଖୁଛୁ, ଯେଉଁ ମୁଖାଟେ ଦିଆଯାଇଛି, ସେଇ ମୁଖା ସେ କ'ଣ, ସେ ଉଇ ହୁଙ୍କା ନା କ'ଣ ସେ?
ମାଟିର ଗାଦି ଏଇ।
ଏଇଟା ଆବିର୍ଭାବ ନା ଏଇଟାକୁ ବନା ହେଇଛି?
ନା, ଏଇଟା କେହି ବନେଇ ନାହାନ୍ତି। ଏ ପଞ୍ଚସଖା ମାନେ କରିଯାଇଥିଲେ। 500-600 ବର୍ଷ ତଳେ ସ୍ଥାପନା କରାଯାଇଥିବା ଗାଦିଟି ଗୋଟେ ମାଟିର ଗାଦି।
ଆପଣ ଯେଉଁ କହିଲେ, ଯେଉଁ ଏଇ ସ୍ଥାନରେ ଯେଉଁ ଅଛି ଲିମ୍ବ ବୃକ୍ଷଟି, ଦର୍ଶକ ବନ୍ଧୁ ଦେଖନ୍ତୁ, ଯେଉଁ ଲିମ୍ବ ବୃକ୍ଷଟି ଅଛି, ଏଇ ଲିମ୍ବ ବୃକ୍ଷରେ କିଛି ସେମିତି କିଛି ଆପଣ ଚିହ୍ନଟ କରିଛନ୍ତି କିଛି?
ସମୟ ଆସିଲେ ଏହା ଜଣାପଡ଼ିବ। ମାଳିକାରେ ଲେଖା ଅଛି, ଏ ଗଛଟି ବର୍ତ୍ତମାନ ସୁଦ୍ଧା ଜଗନ୍ନାଥଙ୍କୁ ଦାରୁ ରୂପରେ ତିଆରି ହେବାର ସମସ୍ତ ଇଏ ରହିଛି, ଚିହ୍ନ ରହିଛି। ତେଣୁ ସମୟ ଆସିଲେ ତା ପ୍ରକଟ ହେବ।
ଏପର୍ଯ୍ୟନ୍ତ କିଛି ପ୍ରକଟ ହେଇନି, ଦେଖାଯାଉନି। ଆଚ୍ଛା, ଯଦି ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଏଇ ଯେଉଁ ପୀଠରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେପରି ଶିଷ୍ୟ ଭରତ ଅଛନ୍ତି, ଏଇ ସମ ସରଳ ରେଖାରେ ଦେଖିବାକୁ ଗଲେ ମହାପୁରୁଷଙ୍କର ଶିଷ୍ୟ ଅଛନ୍ତି ଆମର ଭରତ ଅଛନ୍ତି, ଭରତଙ୍କର ଶିଷ୍ୟ ଅଛନ୍ତି ମୁଣ୍ଡଳକାର ଗାଦି। ସେଇପରି ଭାବେ ଇଏ ମାନେ କୌଣସି ଶିଷ୍ୟ ତ ନେଇଛନ୍ତି ନା ଇଏ ସ୍ୱୟଂ ସଖା?
ଇଏ ଗୋଟେ ଅଲୌକିକ ଶକ୍ତିର ଅଧିକାର। ଏଠି କୌଣସି ମନୁଷ୍ୟର କିଛି ପୂଜା ଅର୍ଚ୍ଚନା ନାହିଁ। ଏହା ଜଗନ୍ନାଥଙ୍କ ବ୍ରହ୍ମଶକ୍ତି ଭାବରେ ପୂଜା କରାଯାଉଛି। ଏହାକୁ କୌଣସି ସାଧୁ ସନ୍ନ୍ୟାସୀମାନଙ୍କର ପୀଠ ଏ ନୁହେଁ। ସାଧୁ ସନ୍ନ୍ୟାସୀମାନଙ୍କର ସ୍ଥାପନା ବ୍ରହ୍ମପୀଠ। ତେଣୁ ଜଗନ୍ନାଥଙ୍କର ବ୍ରହ୍ମ ଏଠି ପୂଜା କରାଯାଉଛି। ଏହି ଜଗନ୍ନାଥ ବ୍ରହ୍ମଶକ୍ତି ସାହାଯ୍ୟରେ, ଏହି ବ୍ରହ୍ମଶକ୍ତିଙ୍କ ମାହାତ୍ମ୍ୟରେ ଯାତ୍ରୀମାନଙ୍କର ବହୁତ କିଛି ମନସ୍କାମନା ପୂର୍ଣ୍ଣ ହେଉଛି। ଆର ମୁଖ୍ୟ ପର୍ବ, ଯେମିତି ଜଗନ୍ନାଥଙ୍କ ପୀଠରେ ମୁଖ୍ୟ ପର୍ବ ସହିଛି 12 ମାସରେ 13 ପର୍ବ, ଏହାର ସେମିତି 12 ମାସରେ 13 ପର୍ବ ପାଳନ କରାଯାଏ। କିନ୍ତୁ ତିନୋଟି ମୁଖ୍ୟ ପର୍ବ ଅଛି।
କ'ଣ ରହିଛି?
ଅକ୍ଷି ତୃତୀୟା ଠାରୁ ଭାଗବତ ପାରାୟଣ ଆରମ୍ଭ କରାଯାଇ ଦଶମୀ ପର୍ଯ୍ୟନ୍ତ ସପ୍ତାହ ଗଠନ କରାଯାଏ। ଏକାଦଶୀ ଠାରୁ ଚନ୍ଦନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଠାକୁରଙ୍କର ଗୋଟିଏ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଏ। ଏଇଟା ହେଲା ଠାକୁରଙ୍କର ପ୍ରଥମ। ଦ୍ୱିତୀୟଟି ହେଲା ଜନ୍ମାଷ୍ଟମୀ। ଭାଦ୍ରବ ମାସରେ ଜନ୍ମାଷ୍ଟମୀ ଦିନ ଠାକୁରଙ୍କର ଜନ୍ମଦିନ ପାଳନ କରାଯାଏ। ତା ପରଦିନ ବୈଷ୍ଣବ ମତରେ ହେଲା ନନ୍ଦୋତ୍ସବ। ନନ୍ଦୋତ୍ସବଟି ବୈଷ୍ଣବ ମତରେ ବି ପାଳନ କରାଯାଏ। ଆଉ ଗୋଟିଏ ପର୍ବ ହେଲା ଠାକୁରଙ୍କର ଦୁର୍ଗା ପୂଜା। ଠାକୁରଙ୍କର ଶକ୍ତି ସ୍ୱରୂପ ଦୁର୍ଗା, ଏଇ ଦୁର୍ଗା ଦେବୀ ଦୁର୍ଗାଙ୍କର ପୂଜା ଆଶ୍ୱିନ ମାସରେ କରାଯାଏ। ଏହି ମୁଖ୍ୟ ପୂଜା ଚାରୋଟିକି ଛାଡ଼ିଲେ ଅନ୍ୟାନ୍ୟ ଛୋଟ ଛୋଟ ପର୍ବ ଠାକୁରଙ୍କର ଅଛି। ଯାତ୍ରୀମାନଙ୍କ ଦ୍ୱାରା ଏହା ସବୁବେଳେ 365 ଦିନ ଭରପୁର ରହେ। କାରଣ ଏଠି ବହୁତ ମାନସିକ ଗୁଆ ବସେ। ଯାହାର ସନ୍ତାନ ହେଉନାହାନ୍ତି, ଠାକୁରଙ୍କ ପାଖରେ ଗୁଆ ବସେ, ଠାକୁର ମାନସିକ କରି ସେମାନେ ସନ୍ତାନ ପାଆନ୍ତି। ଦ୍ୱିତୀୟ କଥା ହେଲା, ଏଠି ବିବାହ, ବ୍ରତ, ତାପରେ ମହାପ୍ରସାଦ ନିର୍ବନ୍ଧ, କେଶ ପକା ଇତ୍ୟାଦି ମାନସିକ ଭୋଗ ପ୍ରତିଦିନ ଲାଗି ରହେ।
ଯାହା ଶ୍ରଦ୍ଧାଳୁମାନେ ଦୈନନ୍ଦିନ ଏଠାକୁ ଆସୁଛନ୍ତି, ସେମାନଙ୍କର ଯାହା ମନସ୍କାମନା ରଖୁଛନ୍ତି, ତାହାର ନିଶ୍ଚିନ୍ତ ରୂପରେ ପୂର୍ଣ୍ଣ ହେଉଛି, ଏହା ଆପଣ କହୁଛନ୍ତି?
ସେଟା ଈଶ୍ୱରଙ୍କ ଉପରେ ନିର୍ଭର। ସେମାନଙ୍କର ଯେତିକି, ଆମର ଗୋଟେ ଗପ ଅଛି, ଠାକୁରଙ୍କର ଗୋଟେ ବାଣୀ ଅଛି, ନିର୍ଭର ପରେ ନିରାଶାର ନାହିଁ ସ୍ଥାନମାନ, ସାହସ ସହ ଆଜ୍ଞାକୁ ପାଳନ ନିରନ୍ତର। ଆପଣମାନେ ଯଦି ନିର୍ଭର କରିବେ, ନିଶ୍ଚିନ୍ତ ମୋର ପୂଜକ ହିସାବରେ ମୁଁ ଆପଣଙ୍କୁ ଏତିକି କହିବି, ମାନେ ସମସ୍ତଙ୍କର ନିଶ୍ଚିନ୍ତ ମନସ୍କାମନା ପୂର୍ଣ୍ଣ ହେବ, ଯଦି ସେମାନେ ଠାକୁରଙ୍କ ଉପରେ ସେତିକି ନିର୍ଭର ରଖନ୍ତି। ଯେମିତି ଆପଣମାନେ ମୋ ପାଖକୁ ଆସିଛନ୍ତି, ଆପଣଙ୍କର ଯେମିତି ଠାକୁରଙ୍କ ପ୍ରତି ନିର୍ଭର ଅଛି, ଯେମିତି ଆପଣ ଈଶ୍ୱରବାଦୀ, ସେମିତି ଏ ସଂସାରରେ ଏ ସମୟରେ ଈଶ୍ୱରବାଦୀ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେବ ନାହିଁ ବୋଲି କୌଣସି କାରଣ ନାହିଁ।
ବହୁତ ବହୁତ ଧନ୍ୟବାଦ। ଆମେ ବି ବର୍ତ୍ତମାନ ଆସିବା ପୂର୍ବରୁ ଦେଖିଲୁ, ଏଠାରେ ଅନେକ ଶ୍ରଦ୍ଧାଳୁ ଆସିଛନ୍ତି, ବହୁତ ଭିଡ଼ ଜମିଛି। କିଛି ଲୋକଙ୍କୁ ପଚାରିଲୁ କି କହିଲେ କି ଆମେ ଯାହା ମାନସିକ କରିଥିଲୁ ତାହା ପୁରା ହେଇଯାଇଛି, ଯାହା ତୁଳସୀ ବ୍ରହ୍ମ ଆମର ପୁରା କରିଦେଇଛନ୍ତି ଏବଂ ଆମେ ସେଇ ଖୁସିରେ ଏଠାରେ ଭୋଗ କରୁଛୁ, ପ୍ରସାଦ ସେବନ କରିବା ବ୍ୟବସ୍ଥା କରିଛୁ। ଆମକୁ ଟିକେ ଏଇ ଯେଉଁ ପୀଠଟି ଅଛି, ଏ ପୀଠର ଟିକେ ଚତୁଃପାର୍ଶ୍ୱ ବୁଲେଇକି ଦେଖେଇବେ ଏବଂ ଦର୍ଶକ ବନ୍ଧୁ ଟିକେ କହିବେ। ଭାଇନା, ଆମେ ଯେଉଁ ଉପସ୍ଥିତ ଅଛେ, ଏଇ ଯେଉଁ ଗଛଟି ଅଛି, ଏ ବୃକ୍ଷର ଅନେକ ମହିମା ଅଛି, ଯାହା ଆମେ ଶୁଣିବାକୁ ପାଇଛୁ। କ'ଣ ଅଲୌକିକ ମହିମା ଅଛି, ଏ ବିଷୟ ଟିକେ କହିବେ ଦର୍ଶକ।
ଦେଖନ୍ତୁ, ଏ ଗଛଟି ହେଉଛି ଗୋଟିଏ ପୁରାତନ ବେଲ ଗଛ। ଏହାର ଏ ବେଲ ଗୁଡ଼ିକ ଅତି କ୍ଷୁଦ୍ର ବା ଛୋଟ। ଏହାକୁ କୌଣସି ଖାଦ୍ୟ ରୂପରେ ଗ୍ରହଣ କରାଯାଇପାରେ ନାହିଁ। କାରଣ ଲିମ୍ବ, ବରୁଣ, ବେଲ ତିନୋଟି ସମ୍ମିଶ୍ରଣରେ ଏହି ଗଛର ଚେର ଖାଦ୍ୟ ଗ୍ରହଣ କରି ବେଲଟି ତିଆରି କରୁଛି। ଏ ଗୋଟିଏ ଔଷଧୀୟ ବେଲ ଗଛ। ଦ୍ୱିତୀୟ କଥା ହେଲା, ଆମର କାହାଣୀ ଅନୁସାରେ ରହିଛି, ଏଠି ଯଦି କୌଣସି ଲୋକର ସନ୍ତାନ ସନ୍ତତି ହେଉନଥାନ୍ତି, ତାହେଲେ ଏ ପୀଠରେ ସେମାନେ ତ୍ରାହି ପଡ଼ି ଏଇ ବେଲଗଛର ବେଲକୁ ନେଇ କେତେ ଲୋକ ସନ୍ତାନ ପ୍ରାପ୍ତି ହେଇଛନ୍ତି। ଏହାର କାହାଣୀ ମଧ୍ୟ ଅନେକ ଦିନରୁ ରହିଆସିଛି। ତେଣୁ ଏ ବେଲ ବୃକ୍ଷ ଗୋଟିଏ ଅଲୌକିକ ଶକ୍ତିର ଅଧିକାରୀ।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆମେ ପରିଭ୍ରମଣ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ସେଇ ପରବ୍ରହ୍ମ, ସେଇ ପବିତ୍ର ପୀଠର ଚତୁଃପାର୍ଶ୍ୱ ବୁଲେଇକି ଦେଖାଉଛୁ। ଦେଖନ୍ତୁ ଆପଣ, କିପରି ସୁସଜ୍ଜିତ ଅଛି, କିପରି ଶାନ୍ତ ପରିବେଶର ଅଛି, କିପରି ଅଲୌକିକ ମହିମାରେ ଭରି ରହିଛି। ଏହା ହେଉଛି ପଛପଟ ଦୃଶ୍ୟ। ପଛପଟ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସେଇ ଗାଦିଙ୍କୁ ଦେଖାଉଛୁ ଆମେ, ସେଇ ପରବ୍ରହ୍ମଙ୍କୁ ଦେଖାଉଛୁ ଯେ ଏଇଠାରେ ବିରାଜମାନ କରିଛନ୍ତି। କେଉଁ କାଳରୁ କରିଛନ୍ତି ତାହା ବି କହିବା ଅସମ୍ଭବ, କିନ୍ତୁ ଯେତିକି ସୂଚନା ପ୍ରାପ୍ତ କଲୁ, 500 600 ବର୍ଷର ତଳର କଥା। ସେ ମହାପୁରୁଷମାନେ ଜାଣିଛନ୍ତି। ଏଠାରେ ଅନେକ କିଛି ଲୀଳା ଖେଳା ହେବ, ଯାହା ଆପଣମାନଙ୍କୁ ଦେଖାଲୁ। ଏଠାରେ ଭାଇନା ଉପସ୍ଥିତ ଅଛନ୍ତି। ଏଠାରେ ଅନେକ କିଛି ଅଛି। ଭାଇନା, ଏ ବିଷୟ ଟିକେ କହିବେ।
ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଆଠଟି
1, 2, 3, 4, 5, 6, 7, 8।
ଆଠଟି ସ୍ତମ୍ଭ ରହିଛି। ଏଇ ସ୍ତମ୍ଭ ବିଷୟରେ ମୁଁ ସାମାନ୍ୟ ସୂଚକ ଆପଣଙ୍କୁ ଦେବି।
କୁହନ୍ତୁ।
ଆମର ପ୍ରତି ଯଜ୍ଞର 12 ବର୍ଷରେ, ଯଜ୍ଞର 12 ବର୍ଷ ପୂରଣ ହେଇଗଲେ ଗୋଟିଏ ସ୍ତମ୍ଭ ତିଆରି ହୁଏ। ଆଜି କି 12 ବର୍ଷ 96 ବର୍ଷ ପୂରଣ ହେଇଯାଇଛି। ଆଠ ପ୍ରକାରର ଯଜ୍ଞ ଆମର ନୀତି ନିୟମ ଅନୁସାରେ, ସନାତନ ଧର୍ମର ନୀତି ନିୟମ ଅନୁସାରେ 12 ବର୍ଷରେ ଯଜ୍ଞର ପରିବର୍ତ୍ତନ କରାଯାଏ। ପ୍ରଥମ ଯଜ୍ଞଟି ଗଣେଶମୁଖୀ ଯଜ୍ଞ, ଦ୍ୱିତୀୟଟି ନୃସିଂହନାଥ ଯଜ୍ଞ, ତୃତୀୟଟି ଶିବ ଯଜ୍ଞ, ଚତୁର୍ଥଟି ଦୁର୍ଗା ଯଜ୍ଞ। ଏହିପରି ଭାବରେ ଆଠ ପ୍ରକାରର ଯଜ୍ଞ 12 ବର୍ଷ 96 ବର୍ଷ ବିତି ଯାଇଛି। ତେଣୁ
96 ବର୍ଷ ବିତି ଯାଇଛି।
ତେଣୁ ଏହି ବିଶ୍ୱଶାନ୍ତି ଯଜ୍ଞର ପରିକଳ୍ପନା କରାଯାଇ ଏଠାରେ 96 ବର୍ଷ ତଳେ ଏହି ଯଜ୍ଞଟାକୁ କରାଯାଇଥିଲା। ଆଉ ଏହି ଯଜ୍ଞ କରିବା ପାଇଁ ପୁରୀର ମୁକ୍ତିମଣ୍ଡପର ପଣ୍ଡିତମାନେ ଆସିଥିଲେ।
ବହୁତ ବହୁତ ଧନ୍ୟବାଦ। ଭାଇନା, ଶେଷ କଥାଟି ଆମେ ଜାଣିବାକୁ ଚାହିଁବୁ। ଏଇ ଯେଉଁ କଳିଯୁଗରେ ଶେଷରେ କ'ଣ ଏଠି ଲୀଳା ଖେଳା ହେବ, କ'ଣ ମାଳିକାରେ ବର୍ଣ୍ଣନା କରାଯାଇଛି, ସେ ବିଷୟରେ କିଛି ଆମ ଦର୍ଶକ ବନ୍ଧୁକୁ କହିବେ।
ଦେଖନ୍ତୁ, ଆମର ଗୋଟେ ଲେଖା ଅଛି, ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗାନ୍ତ ନାଗାନ୍ତ ଅଚ୍ୟୁତ ବଣେ, ବଳରାମ ଦାସ ତତ୍ତ୍ୱ ଫକାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଏଇ ପଞ୍ଚସଖାମାନଙ୍କ ତତ୍ତ୍ୱକୁ ଜାଣିବା ପାଇଁ ମାଳିକାକାରମାନେ ମାଳିକାରେ ବିଭିନ୍ନ କାହାଣୀ ଲେଖିଛନ୍ତି। ସେଇ କାହାଣୀରୁ ବିଭିନ୍ନ ପୀଠ ସୃଷ୍ଟି ହେଇଛି। ସେଇ ପ୍ରତ୍ୟେକ ପୀଠରେ ଯେଉଁମାନେ ଭକ୍ତମାନେ, ସେମାନେ ସେ ପୀଠରେ ଆସି ପହଞ୍ଚିବେ। ସେଇମାନଙ୍କର ସମସ୍ତ ଠାକୁରଙ୍କର ଆଶୀର୍ବାଦ ନେଇ ସେମାନେ ରହିବେ। ପୁଣି ଆର ଯୁଗଟି ସେଇ ଦିନଠାରୁ ଆରମ୍ଭ କରାଯିବ। ତେଣୁ ପ୍ରକୃତ କାହାଣୀ ହେଉଛି କ'ଣ ନା, କେଉଁଠି କ'ଣ ଘଟିବ ସେ ଅଗମ୍ୟ ଜିନିଷକୁ କହିବା ବଡ଼ କାଠିକର ପାଠ।
ମାନେ ଏପର୍ଯ୍ୟନ୍ତ ଆମେ ଯେତେ ଲୋକଙ୍କ ସହିତ ମିଶିଲେଣୁ, ସେମାନେ ସମସ୍ତେ ସେଇ ଗୋଟିଏ ହିଁ କଥା କହୁଛନ୍ତି, ହବ ହବ, କେବେ ହବ, କ'ଣ ହବ, ଗଭୀର ଗୁପ୍ତ କଥା କେହି କହିପାରୁନାହାନ୍ତି।
ଯେତେବେଳେ ଭଗବାନ ମନୁଷ୍ୟ ସୃଷ୍ଟି କରନ୍ତି, ସେମାନଙ୍କର ମୃତ୍ୟୁ ଚିନ୍ତା ଏତେ ଶୀଘ୍ର କରନ୍ତି ନାହିଁ। କିନ୍ତୁ ସୃଷ୍ଟିର ଆରମ୍ଭରେ ବ୍ରହ୍ମାଙ୍କୁ ଦାୟିତ୍ୱ ଦିଆହେଇଥିଲା ଜୀବ ସୃଷ୍ଟି କରିବାକୁ। ତାପରେ ଜୀବ ସୃଷ୍ଟି ହେଲା ପରେ ବିଷ୍ଣୁଙ୍କୁ ଦାୟିତ୍ୱ ଦିଆଗଲା ତାଙ୍କୁ ପାଳନ ଲାଳନ କରିବାକୁ। ଯେତେବେଳେ ପାଳନ ଲାଳନ ଦ୍ୱାରା ଅନେକ ଜୀବ ସୃଷ୍ଟି ହେଲେ, ତାଙ୍କୁ ସଂହାର କରିବାକୁ ଶିବଶକ୍ତିକି ପଠାଗଲା। ତେଣୁ ତ୍ରିପୁର ଧାରଣ ଶକ୍ତି ଧର୍ମ ଉତ୍ତମ, ଏହାର ନାମ ପୁରାପୁରି ଧର୍ମ ସନାତନ। ଏହି ସନାତନ ଧର୍ମକୁ ଯିଏ ସୃଷ୍ଟି କରିଛି, ଏତେ ଶୀଘ୍ର ଶେଷ କରିଦେବ ବୋଲି ଚାହୁଁନାହିଁ। କିନ୍ତୁ ଏହି ସାଧାରଣ ମନୁଷ୍ୟ ଏତେ ବିଷାକ୍ତ ହେଇଯାଇଛି, ଆଉ ଦିନେ ନା ଦିନେ ଖୁବ୍ ସ୍ୱଳ୍ପ ସମୟରେ ନଷ୍ଟ ହେବାର ଆଶଙ୍କା ଦେଖାଯାଉଛି। ଏହା ହିଁ ମାଳିକାର କାହାଣୀ।
ତାମାନେ ଆପଣ କହିବା ଅନୁସାରେ ଆମେ ବି ଏହା ବୁଝୁଛୁ କି ବହୁତ ସମୟଟି ବହୁତ ପାଖେଇ ଆସିଲାଣି।
ବହୁତ ପାଖ ଆସିଗଲାଣି, ଯାହା କହିହେବନି ଆଜ୍ଞା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇନା ବି, ଭାଇନାଙ୍କର ଆଖିରେ ବି ଅଶ୍ରୁ ଆସିଗଲା, ସିଏ ବି ଭାବ ବିହ୍ୱଳ ହେଇଗଲେଣି। ଆଉ ଏହା ହିଁ ସତ୍ୟ କି ବହୁତ ସମୟ ନିକଟ ଆସିଗଲାଣି। ଏଥିପାଇଁ କ'ଣ ଉପଚାର କରାଯାଇପାରିବ?
କିଛି ଉପଚାର ନାହିଁ। ଯାହା ଶେଷ ସମୟରେ ମନୁଷ୍ୟକୁ ବଞ୍ଚେଇ ହୁଏ ନାହିଁ। ପ୍ରୟାଣ କାଳରେ ଶ୍ୱାସ ନେବା ଦସ୍ତତି, ରୋଗର ଯନ୍ତ୍ରଣା କରେ ବିଚଳିତ ମନ୍ତି। ଯେମିତି ମନୁଷ୍ୟକୁ ରୋଗ ସୃଷ୍ଟି ହେଲେ ତାର ମୃତ୍ୟୁ ପାଖେଇ ଆସେ, ଏଇ ସାରା ସୃଷ୍ଟିକି ଗୋଟେ ଅନ୍ୟାୟର ରୋଗ ସୃଷ୍ଟି କରିସାରିଲାଣି, ଗୋଟେ ମିଥ୍ୟାର ରୋଗ ସୃଷ୍ଟି କରିସାରିଲାଣି। ଏ ମିଥ୍ୟା ଅନ୍ୟାୟ ଦୂର ହୋଇପାରିବ ନାହିଁ। ଏଣୁ ଏ ସୃଷ୍ଟି ନିଶ୍ଚିନ୍ତ ଖୁବ୍ କମ୍ ଦିନ ଭିତରେ ପରିବର୍ତ୍ତନର ଆଶଙ୍କା ଦେଖାଯାଉଛି। ଏହାର ବୟସ ଆମ ଭଳିଆ ପକ୍ଷେ, ଆମେ ଭଳିଆ ଲୋକ କହିବା, ପୂଜକ ହିସାବରେ କହିବାଟା ଠିକ୍ ହେବନି, କାରଣ ସେଟା ଈଶ୍ୱରଙ୍କ ଉପରେ ଗୋଟେ ଅପମାନିତ ହେବ।
ବହୁତ ବହୁତ ଧନ୍ୟବାଦ ଭାଇନା, ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ, ବହୁତ ମୂଲ୍ୟବାନ ସମୟ ଦେବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ଆମେ କହି ରଖୁଛୁ, ଆପଣ ଆସନ୍ତୁ ଏଇ ପବିତ୍ର ସ୍ଥାନକୁ। ଏଇ ପବିତ୍ର ସ୍ଥାନକୁ ଆପଣ ଆସି ଦର୍ଶନ କରନ୍ତୁ। ଏଇ ମହାପୁରୁଷଙ୍କୁ ଦର୍ଶନ କରି ତାଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ, ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଏଇ କରିବା ଦ୍ୱାରା ଆମେ ଏହିପରି ଆପଣଙ୍କୁ ଅନେକ ଅଲୌକିକ ପୀଠ ପରିଭ୍ରମଣ କରି ଦେଖାଇବୁ, ଯାହା ଧୀରେ ଧୀରେ ଲୋକଲୋଚନକୁ ଆସିବ। ଆଜି ପର୍ଯ୍ୟନ୍ତ ଏହି ପବିତ୍ର ସ୍ଥାନ ଲୋକଲୋଚନକୁ ଆସିନଥିଲା, ଲୋକମାନେ ଜାଣିନାହାନ୍ତି ଏହିପରି ପବିତ୍ର ସ୍ଥାନ, ଅଲୌକିକ ପୀଠ ଏହି ସ୍ଥାନରେ ଅଛି।
କେଉଁ କାଳରୁ ଅଛି ତାହା ବି କହିବା ଅସମ୍ଭବ। ଆପଣମାନେ ଦେଖୁଥିବେ, ଦିବ୍ୟ ଯେଉଁ ପୀଠଟି ଅଛି, ଯେଉଁ ଲିମ୍ବ ବୃକ୍ଷଟି ଅଛି, ତାହା ଯାହା ସୂଚନା ପ୍ରାପ୍ତ କରୁଛୁ, ଏଇ ଲିମ୍ବ ବୃକ୍ଷଟି ଆଗାମୀ ଦିନରେ ହୁଏତ ଦାରୁ ବ୍ରହ୍ମ ବା ଦାରୁ ରୂପରେ ଯାଇପାରନ୍ତି ୟା ତ ଦାରୁରେ ଗଣା ହେଇପାରନ୍ତି। କାରଣ ଜାଣିଥିବେ, ଯେଉଁଠି ଦାରୁ ଥିବେ ସେଇଠି ପ୍ରଭୁ ଜଗନ୍ନାଥ ସ୍ୱୟଂ ବିରାଜମାନ କରୁଛନ୍ତି। ଆମେମାନେ ଓଡ଼ିଶାବାସୀ ଆମେ ବହୁତ ଭାଗ୍ୟବାନ, ଆମେ ବହୁତ ଗର୍ବିତ କି ଆମେ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଛେ, ଯେଉଁଠାରେ ଆମର ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ରରେ, ଆଉ ସେଇ ତାଙ୍କରି ସଖା ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଏ ଏକ ଅଲୌକିକ ପୀଠ, ଅପରମ୍ପାର ମହିମା, ଅପରମ୍ପାର ଲୀଳା ପ୍ରଭୁଙ୍କର। ତାହା ତ ପ୍ରଭୁ ଜାଣିଛନ୍ତି, କେବେ କେତେବେଳେ କେଉଁ ସମୟରେ ଏଠାରେ କ'ଣ ହେବ ସେ କହିବା ଆମ ପକ୍ଷେ ବି ସମ୍ଭବ ନୁହଁ। କାରଣ ଆମେ ମାନବ ଜାତି, ଆମ ପ୍ରତି ସେତିକି ସମ୍ଭବ ନୁହଁ କି ଆମେ କହିପାରିବା କି କେଉଁ ସମୟରେ କ'ଣ ପ୍ରଳୟ ହେବ, କ'ଣ ଲୀଳା ଖେଳା ହେବ। କିନ୍ତୁ ଏହା ସୁନିଶ୍ଚିତ ହେବ ଆଉ ବହୁତ ଶୀଘ୍ର ହେବ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଏହି ସ୍ଥାନକୁ ଆସନ୍ତୁ, ଏଇ ମହାପୁରୁଷଙ୍କର ସାନ୍ନିଧ୍ୟ କୃପା ଲାଭ କରନ୍ତୁ। ଆପଣମାନଙ୍କୁ ଆମେ ପୁଣି ଥରେ କହି ରଖୁଛୁ, ଏହି ସ୍ଥାନକୁ ଆସିଲେ ଆପଣ ନିଶ୍ଚିନ୍ତ ଆପଣମାନଙ୍କ ମଧ୍ୟରେ ଏକ ଆଧ୍ୟାତ୍ମିକ ଜ୍ଞାନ ଜାଗ୍ରତ ହେବ, ଆପଣମାନଙ୍କ ମଧ୍ୟରେ ଚେତନା ଜାଗ୍ରତ ହେବ। ଚେତନା ଜାଗ୍ରତ ହେଲେ ଆପଣମାନଙ୍କ ଭିତରେ ଜ୍ଞାନ ଜାଗ୍ରତ ହେବ। କାରଣ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଦିବ୍ୟ ଜ୍ଞାନ ଜାଗ୍ରତ ନ ହେବ, ତାହେଲେ ଭଗବାନ ସନ୍ତୁଷ୍ଟ ହେବେନି। ଆଉ ଯଦି ଭଗବାନ ସନ୍ତୁଷ୍ଟ ନ ହେବେ, ତାହେଲେ ସୁନିଶ୍ଚିତ ପ୍ରଳୟ ବିନାଶର ସମ୍ମୁଖୀନ ଆପଣମାନଙ୍କୁ ହେବାକୁ ପଡ଼ିବ। ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପୁଣି ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ ଏହି ସ୍ଥାନକୁ ଏବଂ ଆପଣମାନଙ୍କ ମଧ୍ୟରେ ଲୁଚି ରହିଥିବା ଆଧ୍ୟାତ୍ମିକ ଜ୍ଞାନ, ଆପଣଙ୍କ ଚେତନାକୁ ଜାଗ୍ରତ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।